ସରକାରଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ। ଅନାସ୍ଥା ପ୍ରସ୍ତାବ ଆଣିଲା ରାଜ୍ୟ କଂଗ୍ରେସ। 15 ବିଧାୟକଙ୍କ ଦସ୍ତଖତ ଥିବା ଅନାସ୍ଥା ପ୍ରସ୍ତାବ ଆଣିଲା। ବିଧାନସଭା ସଚିବଙ୍କୁ ଭେଟି ଅନାସ୍ଥା ପ୍ରସ୍ତାବ ଦେଲା କଂଗ୍ରେସ।
ଆମେ ଓଡ଼ିଶାର ସମସ୍ୟା କଥା ଉଠାଉଛୁ। ନାରୀ ସୁରକ୍ଷା ବଳରେ ଆପଣମାନେ ଜାଣିଛନ୍ତି, ଗତ ବିଧାନସଭାରେ ଯେଉଁଭଳି ଭାବରେ ଗୋଟେ ବିରୋଧୀ ଦଳକୁ ଯେଭଳି ଭାବରେ ଗୋଟେ ଶତ୍ରୁ ପରି ଆକ୍ଷେପ ଦେଇକରି ଆମ ଗୃହରୁ ରାଜରାସ୍ତାକୁ ନେଲେ। ଆଉ ଓଡ଼ିଶାରେ ବର୍ତ୍ତମାନ ସମସ୍ତ ପ୍ରକାର ନାରୀ ସୁରକ୍ଷା ବର୍ତ୍ତମାନ ବ୍ୟାପକ ହେଉଛି, ଆଇନ ଶୃଙ୍ଖଳା ବ୍ୟବସ୍ଥା ଅବସ୍ଥା ହେଇଛି। ଯେଉଁ ଯେଉଁ ଯୋଜନା ବି କହିଥିଲେ, କୌଣସି ଗାଁ ଗହଳିରେ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇନାହିଁ। ତେଣୁ ଲୋକ ଯେଉଁ ବିଶ୍ୱାସ ନେଇକି ଯେଉଁ ଭୋଟ ଦେଇଥିଲେ, ଲୋକଙ୍କର ଆସ୍ଥା ହରେଇଲେଣି। ତେଣୁ ଆମେ ଆମ ଦଳ ନିଷ୍ପତ୍ତି ନେଲା, ଆମେ ସମସ୍ତ ଆମର ସମଭାବାପନ୍ନ ଦଳ ମିଶିକିରି ଆମେ 14ରୁ 15 ଜଣ ମିଶିକିରି ବର୍ତ୍ତମାନ ଅନାସ୍ଥା ପ୍ରସ୍ତାବ ଏ ସରକାରକୁ ଦେଇଛୁ। ଆଗାମୀ ଦିନରେ ଆମେ ବିଜେଡ଼ିକୁ ମଧ୍ୟ ନିବେଦନ କରିଥିଲୁ, ତାଙ୍କୁ ବି ଆମର ସଭାପତି ମଧ୍ୟ ନିବେଦନ କରିଥିଲେ, ସେ ଯଦି ଆଣିବେ ଆମେ ତାଙ୍କୁ ସମର୍ଥନ କରିବୁ, ଯଦି ଆମେ ଅନାସ୍ଥା ପ୍ରସ୍ତାବ ଆଣୁଛୁ ସେମାନଙ୍କୁ ମଧ୍ୟ ସହଯୋଗ ମାଗୁ।
କଂଗ୍ରେସର ଅନାସ୍ଥା ପ୍ରସ୍ତାବ ନେଇ ଜୟନାରାୟଣ ମିଶ୍ରଙ୍କ ପ୍ରତିକ୍ରିୟା। କଂଗ୍ରେସ ଅନାସ୍ଥାର କୌଣସି ପ୍ରଭାବ ସରକାରଙ୍କ ଉପରେ ପଡ଼ିବ ନାହିଁ ବୋଲି ସେ କହିଛନ୍ତି।
କଂଗ୍ରେସର ସଂଖ୍ୟା ଅଛି, ଅନାସ୍ଥା ଆଣିପାରିବା? ମିନିମମ୍ 15 ଦରକାର, ତାଙ୍କର ଅଛନ୍ତି। ଏ ଲୋକଙ୍କୁ ମାନେ ଭୁଆଁ ବୁଲ କମ୍ୟୁନିଷ୍ଟ ଆଣନ୍ତୁ, ଆଣିଲେ କ'ଣ ହେଇଯିବ? ଆଣିଲେ ହବ କ'ଣ?
ଅଧିକ ସୂଚନା ପାଇଁ ବର୍ତ୍ତମାନ ପ୍ରକାଶ ପଟ୍ଟନାୟକ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି, ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ। ପ୍ରକାଶ, ଯେଉଁ ଅନାସ୍ଥା ପ୍ରସ୍ତାବ ରାଜ୍ୟ ସରକାରଙ୍କ ବିରୋଧରେ କଂଗ୍ରେସ ଆଣିଛି ଏବଂ ଇଏ ଯାହା ପ୍ରତିକ୍ରିୟା ମଧ୍ୟ ଆସୁଛି, ଜୟନାରାୟଣ ମିଶ୍ର ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଯେ କୌଣସି ପ୍ରଭାବ ଏହାର ପଡ଼ିବ ନାହିଁ ସରକାରଙ୍କ ଉପରେ କଂଗ୍ରେସର ଅନାସ୍ଥାର। ପ୍ରକାଶ।
ନିହାତି ରୂପେ ଦେଖନ୍ତୁ ସୁନିତା, ଏକଥାକୁ ମଧ୍ୟ ଆମେ ଶୁଣିଲେ, ଆମର ଦର୍ଶକମାନେ ମଧ୍ୟ ଶୁଣିଲେ ଉଭୟ ନେତାଙ୍କର। ଆପଣ କଂଗ୍ରେସ ନେତାଙ୍କ କଥା କୁହନ୍ତୁ, ସେମାନେ କୋଉ ଦୃଷ୍ଟିକୋଣରୁ କାହିଁକି ସେମାନେ ଅନାସ୍ଥା ପ୍ରସ୍ତାବ ଆଣିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ସେ ବାବଦରେ ମଧ୍ୟ ସେ ତାଙ୍କର ଯୁକ୍ତି ରଖିଛନ୍ତି। ଆଉ ଏହା ସହିତ ଶାସକ ଦଳର ବିଜେପିର ବରିଷ୍ଠ ନେତା ବିଧାୟକ ଜୟନାରାୟଣ ମିଶ୍ର, ସିଏ ମଧ୍ୟ ତାଙ୍କର ଯୁକ୍ତି ରଖିଛନ୍ତି। ତାଙ୍କର କହିବା କଥା ହେଲା ଯେ ଇଏ ଆର ପ୍ରଭାବ କୌଣସି ପଡ଼ିବ ନାହିଁ। ସିଏ ଅଙ୍କ ଦୃଷ୍ଟିକୋଣରୁ କହୁଛନ୍ତି। ଅଙ୍କ ଏକଥା ହେଲା ଯେ ଯୋଉ 15 ଜଣଙ୍କର ନିହାତି ଆବଶ୍ୟକତା ରହିଛି, ତାଙ୍କର ସିଗ୍ନେଚର ହେଲେ ହିଁ ଅନାସ୍ଥା ପ୍ରସ୍ତାବଟା ଆଗକୁ ବଢିପାରିବ, ସେଇ 15 ସଂଖ୍ୟା କଂଗ୍ରେସ ପାଖରେ ନାହିଁ ବୋଲି ତାଙ୍କର ଯୁକ୍ତି ରହୁଛି ଶାସକ ବିଜେପିର ବିଧାୟକ ଜୟନାରାୟଣ ମିଶ୍ରଙ୍କର। କିନ୍ତୁ ଏମାନେ କହିସାରିଛନ୍ତି ଯେ 15 ଜଣଙ୍କର ସେମାନେ ପାଇସାରିଛନ୍ତି, ଅର୍ଥାତ ତାଙ୍କର ଯୋଉ 14 ଜଣ ଅଛନ୍ତି ତା ସହିତ ଆଉ ଜଣେ ଯୋଡ଼ି ହୋଇଛନ୍ତି ତାଙ୍କ ସହିତ। ତ ଏଇଟା କଥାକୁ ଅତି ହାଲକା ଭାବେ ବିଜେପିର ନେତାମାନେ ନେଉଥିଲେ ମଧ୍ୟ ଭିତରେ କୋଉଠି ନା କୋଉଠି ଗୋଟେ ଝଟକା ଲାଗିବ, ଏ କଥାକୁ ଅସ୍ୱୀକାର କରାଯାଇ ପାରିବ ନାହିଁ। କାରଣ ଗୋଳିଆ ପାଣିରୁ କିଏ କେତେବେଳେ ଫାଇଦା ନେବ, ଏହାର ଅନେକ ଅତୀତର ଅନେକ କିଛି ଦୃଷ୍ଟାନ୍ତ ରହିଛି। କାରଣ ଏ କଥାକୁ ମଧ୍ୟ ଅନେକ ସମୟରେ ଦେଖାଯାଇଛି ଯେ ଶାସକ ଦଳର କିଛି ନେତାମାନେ କେମିତି ସେମାନେ ଅନ୍ୟ ସହିତ ଯୋଡ଼ି ହେଇଯାଆନ୍ତି, କେମିତି ଫାଟ ଗୋଟେ ସୃଷ୍ଟି କରନ୍ତି, ଏ କଥା ନଜିର ରହିଛି। କିନ୍ତୁ ଓଡ଼ିଶାରେ ଏକଥା ହେବ କି ନ ହେବ ସେ ଅଲଗା କଥା। ଏଠି ଓଡ଼ିଶାରେ ହେବ ବୋଲି ମଧ୍ୟ ଜଣେ ଦୃଢ଼ତା ସହିତ କହିପାରିବ ନାହିଁ, କିମ୍ବା ଏମିତି କିଛି ପରିସ୍ଥିତି ସୃଷ୍ଟି ହେବ ନାହିଁ ବୋଲି ମଧ୍ୟ କିଏ କହିପାରିବନି। ଏଣୁ ବର୍ତ୍ତମାନ କଥା ହେଲା ଯେ ସେମାନେ ଯେମିତି ନିବେଦନ କରିଛନ୍ତି, ବିରୋଧୀ ଦଳଙ୍କୁ ମଧ୍ୟ ନିବେଦନ କରିଛନ୍ତି, ଅର୍ଥାତ୍ ବିଜେଡିକୁ ନିବେଦନ କରିଛନ୍ତି ଯେ ତାଙ୍କୁ ସହଯୋଗ କରନ୍ତୁ ବୋଲି।